ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ସମସ୍ତେ ପଳେଇ ଆସିଲେଣି। ଆଜି ଆମର ସପିଂ ହେବ। କ'ଣ କ'ଣ ସବୁ ସପିଂ କରୁଛୁ, କ'ଣ ନାହିଁ, ସେସବୁ ଆଜି ଆମେ ଦେଖେଇବୁ।
ଏଠି ଦେଖନ୍ତୁ, ଫଟାଫଟ ମାନେ ଖାଇକି ବାହାରି ଯିବୁ ଆମେ ସମସ୍ତେ। ସେଥିପାଇଁ ଡାଲମା ପାଇଁ କଟାକଟି, ପିଠା ଆଉ ସେଠି ମାଛ ବି ଅଣା ହେଇଗଲାଣି, ଧୁଆ ହେଇକି ଥୁଆ ହେଇଛି। ୟାଙ୍କର କିନ୍ତୁ କଦଳୀ ଦହି ଚକଟା ଆଉ ରୁଟି ଖାଇବେ। ଏଠିଟା ଆମର ଡାଲମା ବଘରା ହେଇଗଲାଣି, ଖାଲି ମାଛଟା ଭଜା ହେଉଛି। ସେଥିରେ ଆଜି ମାଛଟା ପଡ଼ିବ। ମାଛ ଡାଲମା ଆଉ ପିଠା ସମସ୍ତେ ଖାଇବେ।
ଆଜି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉଛି ମାଛ ଡାଲମା ସାଙ୍ଗରେ ଚକୁଳି ପିଠା। ଇଏ ଖାଇବେ। ତମେ କ'ଣ ଖାଇବ? ମାଛ ଭଜା, ପଖାଳ ଭାତ?
ମାଛ ଭଜା, ପଖାଳ ଖାଇବି।
ପଖାଳ ଭାତ।
ଆଜି ପ୍ରଥମ ପଖାଳ ଦିବସ ମୋର ଷ୍ଟାର୍ଟ ହବ।
ମାର୍ଚ୍ଚ 20ରେ, ମାର୍ଚ୍ଚ ମାସରୁ ଷ୍ଟାର୍ଟ। ମୁଁ ଏପର୍ଯ୍ୟନ୍ତ ପଖାଳ ବହୁତ ଦିନ ହେଲା ଖାଇନି। ଜଣେ କିଏ ଗୋଟେ ଖାଇଲେ ଜଣେ କିଏ ଖାଇଲେ ଇଚ୍ଛା ହବ ଖାଇବାକୁ।
ଖାଇନି ପଖାଳ। ମୁଁ ଭାବିଛି ଆଜି ଟିକେ ମୁଁ ଦହିବରା ଖାଇବି, କିନ୍ତୁ କେତେବେଳେ ଖାଇବି ଜାଣିନି।
ଏ ତ କେତେବେଳେ ସେତେବେଳେ ଖାଇପାରିବ ଦହିବରା। ତମର ଦେଖିଲ, ମାଛ ଡାଲମା ଆଉ ପିଠା ହେଉଛି, ତମେ ଦେଖିଲା ବେଳକୁ ରୁଟି ଖାଇସାରିଲଣି।
ଗୋଟେ ଖାଇଛି।
ଗୋଟେ କୋଉଠି, ଦିଟା ଦେଇଛି। ଦାଦୁ ଖାଇଲେ, ଦାଦୁ ଖାଇଲେଣି ଡାଲମା, ମାଛ ଡାଲମା ଆଉ ଚକୁଳି। ଖାଇବୁ କଣ?
କିଏ ଖାଇବା ଆସ। ପଖାଳ ମାଛ ଭଜା ବହୁତ ଦିନ ପରେ।
ପଖାଳ ମାଛ ଭଜା କେମିତି ଲାଗୁଛି? ଅରୁଆ ପଖାଳ।
ଟେଷ୍ଟି ଟେଷ୍ଟି, ଦହିବାଲା।
ମୋ ଝିଅର ତ ଦେହ ଖରାପ, ସେ ଶାଗୁ ପାଣି ପିଉଛି ସକାଳୁ ଆଉ।
ଦେଲୁ। ବୁଢୀଟେ ଏଇଟା, ଜଲ୍ଦି ବାହାଘର ହେଇଯିବ। ଆର ବି ଜଲ୍ଦି ବାହାଘର ହେଇଯିବ, ମୁଁ ପୁଣି ଆସିବି ବାହାଘର।
ଦେଖିଥିଲେ, ଦେଖିବାକୁ ଆସିଥିଲେ ତାକୁ?
ଏମିତି କଣ ଶାଶୁ ବାହାର ପାଇଁ ଏମିତି ଠିଆ ହୁଅନ୍ତି?
କେମିତି ହେଇଥିଲେ?
ଟିକେ ଠିଆ ହେଇଥା।
ସବୁ ଯାଇଛନ୍ତି ସପିଂ କରିବା, ବାହାଘରିଆ ସପିଂ ସବୁ। ଏଇ, କ'ଣ କିଣିବ? ଶାଢ଼ୀ। ଆମ ସାଙ୍ଗେ ଯିବ ନା ଭାଇ ସାଙ୍ଗେ ଯିବ? ଆମ ସାଙ୍ଗେ ଯିବ। ଆଉ କ'ଣ ଖାଇଛ? ବାହାଘର ଆଗକୁ ତ ଗୋଟେ ଗୋଟେ ଶାଢ଼ୀ କରି ରଖିବେ ଆଉ।
ଆଗରୁ ଥିଲା ଆମର ଜ୍ୟୋତିର ମୋର, ଜ୍ୟୋତି ଦି ଜଣ ଶାଢ଼ୀ ପିନ୍ଧେ।
ମାଛ ତରକାରୀ ବି ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, 10ଟା ହେଇଗଲାଣି। ଆମେ ଏବେ ଖାଉଛୁ, ଖାଇ ପିଇକି ବାହାରିବୁ। ଆମ ରୋଷେଇବାସ ସବୁ ସରିଗଲାଣି। ସିଏ ପଖାଳ ଭାତ ଖାଇକି ଶୋଇଲେଣି, କହୁଛନ୍ତି ଆମେ ଆଉ କୁଆଡ଼େ ଯିବୁନି, ତାଙ୍କର ଶୋଇବେ।
ତାଙ୍କୁ ନିଦ ଆସିବ, ଶୟନ କରିବେ।
ଏମାନେ କ'ଣ ଖାଉଛନ୍ତି ଦେଖ। ପୁଣି ଥରେ ଷ୍ଟାର୍ଟ କଲି, ଚକୁଳି ଆଉ ଡାଲମା, ମାଛ ଡାଲମା। ସକାଳୁ ସକାଳୁ ଆଇଁଷ ମାଡ଼ରେ ଭାଇ। ଆଜି କି ବାର? ବୁଧବାର। ହଁ, ମାମା ଆସିଛି ଶାଢ଼ୀ କିଣିବାକୁ, ତାର ବାହାଘର ହବ ଆଉ କିଛି ଦିନ ଗଲେ।
ଆମର ପୁରା ପାଳି ଆଉ।
ଆଉ ମୁଁ ଏଇନା ପୁଣି ଆଉ ନୂଆ ଜିନିଷ କିଣିବି।
ଆମର ପୁରା ପାଳି ନା।
କିଏ ଆସିଲେ? ଆସିଗଲେ ଜ୍ୱାଇଁ ପୁଅ ଆସିଗଲେ, ସପିଂ କରାହବ।
Ha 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 ha. Shopping, shopping time. It's shopping time.
ଶାଶୁ ମା ଆସିଗଲେ। ବୋହୂ ପାଇଁ ଆଜି ବୋହୂ ପାଇଁ କିଣା ହବ ଜିନିଷପତ୍ର ସବୁ, ସେଥିପାଇଁ ଶାଶୁ ମା ବି ଆସିଗଲେଣି।
ବୋଉ ପାଇଁ ସୁନା ଗହଣା।
ହେଁ?
ମମି, ଲମ୍ବା ଖାତାଟା କୋଉଠି ଥୋଇଛୁ?
ସବୁ ଆସ।
ଅଛନ୍ତି, କହୁନୁ କୋଉଠି ଅଛି?
କ'ଣ ଖାଇଛ? କ'ଣ କିଛି ଖାଇନ? ପିଠା ଆଉ ମାଛ ଡାଲମା ଆମର ବ୍ରେକଫାଷ୍ଟରେ ଆଜି ହେଇଛି। ଖାଇବ?
ହଁ, ମାଛ ଡାଲମା ଟିକେ ବାଡ଼େଇଦବା ଆଉ।
ହଉ।
ପିଠା ଟିକେ, ମାଛ ଡାଲମା ଟିକେ ବାଡ଼େଇଦବା ଆଉ।
ହଉ।
ମାଛ ଡାଲମା କରୁଛ? ଦିଅ, ବାଡ଼େଇଦବା।
ହଉ।
ମନା କଲା, ଆମେ କିଛି ଖାଇବୁନି।
ଚା ପିଇବେ କାକି? ଚା ପିଇବେ? ଆମର ସବୁ ପଳେଇ ଆସିଲେଣି, ଆମେ ଯିବୁ ଏବେ କିଣା କିଣି କରିବାକୁ।
ଇଏ ଖାଇଯିବ।
ଯେତେବେଳେ ବି ଗଲେ ତମେ ଦେଇଥିବ ନା?
ଏଇ ନିଅ କନ୍ୟା ଖିଆ ତମର।
କେମିତି?
ଏ ତମର ଆଜି କନ୍ୟା ଖିଆ ନିଅ। ସେ ବା ପ୍ରେସର କୁକର ଗରମଟା ବାଜିଗଲା ଅଣ୍ଟାରେ।
ହଉ, ମୁଁ ତାହେଲେ ବୁଝିକି ଫୋନ କରୁଛି। ଆଁ।
ଆରେ ସେ ସେଠି ଥୋଇଥିଲା, ଆଉ ମୁଁ ସେ ଥାଳିଆଟା ଧୋଇକି ଗଲା ବେଳକୁ ଏଠି ଲାଗିବ।
ଲୁଗାପଟା। ମାନେ ସେ ବ୍ରାହ୍ମଣ ନେବେ ଗୋଟେ ମାତୃପୂଜା ଶାଢ଼ୀ, ଯଦି ଘରେ ଥିବ ଯୋଗେଇବେ, ନହେଲେ କିଣିକି ଆଣିବ। ଆଉ ଗାମୁଛା ଚାରିଟା, ଚାରିହାତି ଗାମୁଛା।
ତମେ ସେ ଇଏ
ଏହା କଲର ନାଇଁ କି ମୋ ମୁଣ୍ଡ ଖରାପ ହେଇଯାଇଥିଲା। ମୁଁ କହିଲି କେମିତି ଘରେ ମୁଁ ପହଞ୍ଚି।
ଛାଡ଼, ମାମା ପାଇଁ ଲେହେଙ୍ଗା, ନେକ୍ସଟ ଲେହେଙ୍ଗା ତମେ ନେଇକି ଆସିବ ସିଆଡ଼ୁ। ତାର ତ ବାହାଘର ଆଉ କିଛି ଦିନ ପରେ।
ତୁ ଯିବୁ ମାମା ବାହାଘର ବେଳକୁ, ହେଲା, ମିଶିକି ସପିଂ କରିବା। ଆଉ ଏଇଟା ଖୋଲ, ମୁଁ ନଖ ଖୋଲି ପାରୁନି। ଆଉ କଣ ଏମିତି ଗୁଡେଇ ଦେଲ?
ତାଙ୍କ ସ୍ତ୍ରୀର କେହି ହାତ ମାନେ କିଛି ହବନି, ଜିନିଷ କିଛି ହବନି ମାନେ।
ନେଇକି ପଳା।
ତମେ ଗୋଟେ ଏତେ କଷ୍ଟଲି ଜିନିଷଟା ଆଣିଛ, ମୋର କହିବା କଥା ତାର ଟିକେ ତାକୁ ସମ୍ଭାଳିକି ରଖ। ଏଟା ସବୁ ଝଡି ଝୁଡା ଯାଉଛି ତାର, ଦେଖ, ଦେଖିଲ।
ଏତେ ପ୍ରେମ ଭଲ ନୁହଁ। ଆମର ବି ଭାଇ, ଆମେ ଭାଉଜ ମାନେ ଏତେ କଷ୍ଟ କରୁଛୁ, ଆମକୁ ତ କାଇଁ ଏତେ ପ୍ରେମ କରିନି ପିଲାଟା।
ଟିକେ ଝଡ଼ିଗଲେ କିଛି
ଆଉ କଣ? ଆରେ କୋଉଠି ଝଡି, ଆରେ
ଏଥର ମୁଁ ଘରୁ
କ'ଣ ଏ ଡ୍ରେସ୍ ପିନ୍ଧିବନି? ଚୁନିଟା ଦେଖ ତ, ଚୁନିଟା।
ଆଉ ଯଦି ଠେଲି ଦଉଥାନ୍ତି, ଏବେ କେମିତି ବସେଇଛି।
ଏଇ ନନି କାକା, କାହିଁ ଠେଲୁଛ? ବଢ଼ିଆ ଲାଗୁଛି।
ହଉ, ମୁଁ ବି ମୋ ମମି।
ଝିଅର ଯେହେତୁ ଦେହ ଭଲ ନାହିଁ, ବାବା ଆଉ ଇଏ ତ ଯିବେନି, ତ ଭାବିଥିଲି ବାବାଙ୍କ ପାଖରେ ଛାଡ଼ି ଦେଇକି ଯିବି। ଆଗକୁ ଫଙ୍କସନ୍ ଅଛି, ବାହାରେ ବୁଲାବୁଲି କରିବାର ଅଛି ତ। କିନ୍ତୁ ମ୍ୟାଡ଼ାମ୍ ଏମିତି ଗୋଡ଼ ଲମ୍ବେଇ ବସିଲେ, ତ ବାଧ୍ୟ ହେଲୁ ତାକୁ ନେଇକି ଯିବା ପାଇଁ।
ଦାଦୁ ସାଙ୍ଗରେ ଖେଳିବୁ ଯା।
ଚାଲୁ, ଆମେ ବାହାରିଲୁ। ପାପା ଆସିଛନ୍ତି ଆମକୁ ଛାଡ଼ିବାକୁ।
ଇଏ ଦେଖିନେ ରକି ଚିହ୍ନି ପାରିବ ନା, ରକି ତାଙ୍କର ଯୋଡ଼ି ସବୁ।
ଏଇ ଯୋଉ ପିଲାଟା ତେଲ ପକେଇଲେ, ସେ ହଉଛି ଆମ ଗାଁର। ଡିସକାଉଣ୍ଟରେ ତେଲ ଦିଅ। ଏ ରନି କାକା, କୋ ଆମକୁ ଡିସକାଉଣ୍ଟରେ ତେଲ ଦେବେ ଆମ ଗାଁର।
ଗିଫ୍ଟ ହିସାବରେ
ହଁ। ହଉ ଯା, ବଡ଼ ବାପା ଆସନ୍ତି ଏଠି ତେଲ ପକେଇବାକୁ, ଭାଇ ଆସନ୍ତି। ଏଇ ଯୋଉ ଇଏ ନୁହଁ, ସୁରେଶ।
ପପୁଲ ଭାଇ କିଏ?
ତାଙ୍କରି ଘର ପାଖରେ।
ଏବେ ଫାଷ୍ଟ ପଳେଇ ଆସିଛୁ, ଆମର ନୂଆ ବୋହୂ ପାଇଁ ହାର କିଣା ହେବ, ତ ସେଥିପାଇଁ ଆମେ ଆସିଛୁ। ହାର ଦେଖା ଚାଲିଛି ଆମର।
ତମେ ଫିତାରେ ଆଡଜଷ୍ଟ କରିକି ଛୋଟ ବଡ଼ କରିଦେଲେ।
ଇଏ ତ ସବୁ ଫିତା ଯେ। ହୁଁ, ପୁରିଲା ଭଳିଆ ବେକ।
ପୁରିଲା ଭଳିଆ ରହିବ।
ପକେଇଲେ ତମେ ଜାଣିପାରିବ, ହେଲା ସେମିତି।
ହଁ, ଏମିତି ଲାଗୁଛି ନା, କିନ୍ତୁ ପକେଇଲେ।
ମୁଁ ଆଜି ୟାଙ୍କର ମ୍ୟାନିକ୍ୟୁନ୍ ହେଇଛି, ଏଇଟା ଚାଲିଛି। ହଁ, ସମସ୍ତେ ଏଇଟା ପିନ୍ଧନ୍ତି। ଆସିଲେ ମିଳିଥାନ୍ତା।
ନାଇଁ ନାଇଁ।
ଏପଟେ ସୁନା ଦେଖିବା ଭିତରେ ଝିଅର ଗୋଡ଼ ଖଣ୍ଡିଆ ହେଇସାରିଲାଣି। ଜଣେ କଷ୍ଟମର ଆସି ଡୋରଟା ଜୋରରେ ଖୋଲିଦେଲେ, ଜାଣିନଥିଲେ ଝିଅର ଗୋଡ଼ ଥିଲା ସେଠି, ତାର ଚାପି ହେଇଗଲାଣି। କାକା ଗୋଟେ ବ୍ୟାଣ୍ଡେଡ଼ ଆଣି ତା ଦେହରେ ଲଗାଉଛନ୍ତି।
କୋଉ ହାରଟା? ଆମେ ଏଇ ହାରଟା ତାହେଲେ ନେଇକି ଯିବୁ, ହେଲା।
ନେକଲେସ୍ ତ ପସନ୍ଦ ହେଇଯାଇଛି ଗୋଟେ। ତ ଯେହେତୁ ଆମକୁ ଲୁଗାପଟା କିଣାକିଣି କରିବାର ଅଛି, ତ ସେଥିପାଇଁ ସୁନା ଧରିକି ତ ବୁଲି ପାରିବୁନି। ତ ଚଏସ୍ କରି ରଖିଦେଇକି ଆସୁ, ଘରକୁ ଫେରିବା ବାଟରେ ନେକଲେସ୍ଟା ନେଇକି ଯିବୁ। ଝିଅର ଯେହେତୁ ଗୋଡ଼ ଖଣ୍ଡି ହେଇଗଲା, ମାମା ଆସିଥିଲେ ଶହୀଦନଗର, ମାମା ହାତରେ ଝିଅକୁ ପଠେଇଦେଲି ଘରକୁ, କାହିଁକିନା ବହୁତ ସାରା ସପିଂ କରିବାକୁ ଅଛି, ଫେରୁ ଫେରୁ ଲେଟ୍ ହେଇଯାଇପାରେ। ତ ସେଥିପାଇଁ ମମି ହାତରେ ଝିଅକୁ ପଠେଇଦେଲି।
ସେ ସୁନା ଦୋକାନରେ ତ କିଛିଟା ପସନ୍ଦ କରିକି ଆସିଛୁ। ତାପରେ ଆମେ ଆସିଛୁ ଏଇ ଯେଉଁ ଲାଇନରେ ଯେତେକ ସୁନା ଦୋକାନ ଅଛି, ଜାଭେରୀ, ଅରୁନ୍ଧତୀ, ରିଲାଏନ୍ସ ଅଛି, ତା ଆଗରେ ରୀତା ଆଣ୍ଡ ସନ୍ ଅଛି। ସେଇଠୁ ଟିକେ ଟିକେ ସବୁ ଦେଖିବୁ, ଯେଉଁଟା ପସନ୍ଦ ହେବ ନେଇକି ଯିବୁ।
ସେଟା ଦେଖେଇବେ, ସେ ଡିଜାଇନଟା ଦେଖେଇବେ, ଅର୍ଡ଼ର କଲେ କରିଦେବେ।
ଜାଣିଛି ଭାଇ ସେଠି, ମୁଁ ତ ଯିବି, ମୋତେ ପଚାରିଲା ବି ନାହିଁ ଭାଇ, ମୁଁ ଯାଉଛି।
ଭଲ ଅଛି।
ବହୁତ ସାରା ନେକଲେସ୍ ଦେଖିଲୁ, ପସନ୍ଦ ତ ଆସିଥାଏ, ଯେହେତୁ ବଜେଟ୍ ବାହାରେ ଟିକେ ହେଇଯାଇଥାଏ, ସେଥିପାଇଁ ଆଉ ଆଣିଲୁନି। ଯେଉଁ ଜାଗାରେ ଫାଷ୍ଟ ପସନ୍ଦ କରିକି ଆସିଥିଲୁ, ସେଇ ଜାଗାରେ ହିଁ ନେଇକି ଯିବୁ। ତ ଏବେ ଆମେ ପଳେଇ ଆସିଛୁ ତାରିଣୀ ବସ୍ତ୍ରାଳୟ। ତ ଏଠି ଚପଲ ଷ୍ଟାଣ୍ଡରେ ଚପଲ ରଖିଦେଇକି ଆମେ ଚାଲିଲୁ ଭିତରେ। କ'ଣ କ'ଣ ସବୁ ଆଣୁଛୁ, ଚାଲନ୍ତୁ ଦେଖିବା।
ଖରାରେ ବୁଲି ବୁଲି ମୁହଁ ପୁରା ଲାଲ ହେଇଗଲାଣି। ଏତେ ଭିଡ଼ ଦେଖ ଏଠି।
ଏଇଟା ନବୁନି? ଏଇଟା ବଢ଼ିଆ ଲାଗୁନି, ଅରେଞ୍ଜ କଲର।
ଭଲ ଶାଢ଼ୀ ଆଉ।
ଏ ଛୋଟ ପିଲାଙ୍କର।
ଓହୋ, ସବୁ କଟନ ଲୁଗା କିଣା ସରିଲା, ଏବେ ଯାଉ।
ଆମ ପାଇଁ ଯାଉଛୁ ଆଣିବୁ।
ଉପରୁ ନେଇଥିଲେ ନା?
ଏଇଟା ବି ଆସିବ।
ନା ନା।
ଗଲେ ତ ସେ ଖାଇବ, ସେ କଥା ନାହିଁ।
ଚାଲୁନ, କୋଉଠି କୋଉଠି ହଉଛି?
ଭଲ ଟେଷ୍ଟି ତ ଲାଗୁଛି, ଦେଖାଯାଉଛି ମୋତେ। ଖାଇଦେଲା, ସାଙ୍ଗେ ସାଙ୍ଗେ ଖାଇଦେଲା ଚଟକିନା। ଭଲ ଅଛି।
ସେ କିନ୍ତୁ ଭାବିଛି ମୁଁ ଏଇଟା ତାକୁ ଦେବି ବୋଲି।
ଚେଞ୍ଜ ଦିଅ ଭାଇ, ଚେଞ୍ଜ ଦିଅ, ଶୁଖିଲା।
ଚେଞ୍ଜ ହେଲେ ମୋ ପାଖରେ 10 ଟଙ୍କା କ'ଣ କରୁଛ? 10 ଟଙ୍କାଟା ଦେଲ।
ଏମାନେ ଏଠି ଖାଉଛନ୍ତି ଛତୁ ପକୋଡ଼ା, ପନିର ପକୋଡ଼ା। ଏ ଛତୁ ପକୋଡ଼ାଟା ବଢ଼ିଆ ଦେଖାଯାଉଛି କଣ।
ଜୁସ୍ କ'ଣ ପିଇବ? ତମର ଜୁସ୍ ହିଁ ନାହିଁ।
ମୋର ନୁହଁ ସ୍ୟାଣ୍ଡୱିଚ। ସ୍ୟାଣ୍ଡୱିଚଟା କାହାର? ରନିର।
ଗୋଟେ ଗୋଟେ ଆଣ, ଗୋଟେ ଗୋଟେ।
ନା ନା, ଛତୁ ପକୋଡ଼ା ସ୍ୟାଣ୍ଡୱିଚ। ଫଟୋ ଉଠାହବ, ତାପରେ ଖିଆ ହବ।
ଏଇଟା ପ୍ରଜ୍ଞା ପାଇଁକି ସ୍ପେଶିଆଲି ମୁଁ ଖାଉଛି ଛତୁ ପକୋଡ଼ା। ସେ ନନଭେଜ ଖାଏ, ବଟ୍ ମୁଁ
ଅବି ଯା ନେଇଯା। ମୋର ଆଇଛି ନା।
ତୋର ବହୁତ ଟେନସନ୍ ନାହିଁ ତାର। ମୁଁ ଦେବି, ମୁଁ ଦେବି। ମିଠା ନାହିଁ ମାନେ?
ଓନ୍ଲି ଫ୍ରୁଟ୍ ନା, ଚିନି ପଡିନି।
ଗେଣ୍ଡୁ ହେଇକି ବୁଲିବୁ ନା କଣ?
ଏଇଟା କୋଉ ଜୁସ୍? ମ୍ୟାଙ୍ଗୋ। ଛୋଟ ପିଲା। ଫାଇନାଲି ସରିଲା, ଆମେ ବାହାରିଲୁ ଘରକୁ। 12ଟାରୁ ଆସି ହେଇଗଲା ସନ୍ଧ୍ୟା 6ଟା। ରନି କାନ୍ଦୁଛି, ଏତ ପଇସାକୁ ଯାଉଛି, କାନ୍ଦୁଛି।
ମୋ ପଇସାର ଫଟୋ ଉଠାଉଛନ୍ତି।
ରନି ଦେଖ, ଏଇଟା କେମିତି ଲାଗୁଛି? ଏଇଟା ମୁଁ ନେଉଛି। ତମେ କୁଆଡ଼େ ଯାଉଛ?
ଆସନ୍ତୁ ଆସନ୍ତୁ, ଆମ ଘରକୁ ଆସନ୍ତୁ।
ତମେ କୁଆଡ଼େ ଆସିଛ? କୁଆଡ଼େ ଯାଇଛ?
ଆଗ ବାପ ଦେଇଦେ, ସେ ଦବନି ଡ୍ରେସ୍ ନା।
ଆସି ବାଜିଗଲାଣି ରାତି 9ଟା। ଯେହେତୁ ଦିନରେ ବହୁତ ସାରା ରୋଷେଇ କରି ପଳେଇଥିଲୁ, ଖାଇ ନଥିଲୁ, ସିଆଡ଼େ ବାହାରେ ଥିଲୁ, ବାହାରେ ହିଁ ଖାଇ ଦେଇଥିଲୁ କିଛିଟା ସ୍ନାକ୍ସ। ତ ସେଥିପାଇଁ ଭାତ, ମାଛ ତରକାରୀ, କୁନୁ ଆଣିଥିଲେ ରୋଲ୍, ମିଶିକି ଆମେ ଏବେ ଖାଇଦେବୁ ପେଟ ଥଣ୍ଡା କରି, ତାପରେ ଯାଇ ଟିକେ ରେଷ୍ଟ ନେବୁ। ଚିଟ୍ ହେଇକି ଆମର ପଶୁଛି କାହାର କୋଉଟା। ଏସବୁ କଟନ୍ ଶାଢ଼ୀ ଟିକେ ଦେଖେଇଦେବା, ପ୍ରିଣ୍ଟ ସବୁ ବଢ଼ିଆ ଲାଗୁଛି। ଏଇ ପ୍ରିଣ୍ଟ ବଢ଼ିଆ ଲାଗୁଛି ନା? ବା ସବୁ ପ୍ରିଣ୍ଟ ଭଲ।
ତମେ ଏଇଟା
ତ ଆପଣମାନେ ତ ଦେଖିଲେ ଆମ ବାହାଘର ସପିଂ କେମିତି ସବୁ ଜୋରଦାର ଚାଲିଛି। ଆଉ ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ଆସିବ, କିନ୍ତୁ ଟିକେ ଲେଟ୍ରେ ପୋଷ୍ଟ ହେବ, କାହିଁକିନା ଏମିତି କାମ ରହୁଛି, ବହୁତ ଟାୟାର୍ଡ଼ ହେଇଯାଉଛି ଆଉ ଭିଡ଼ିଓ ଏଡ଼ିଟ୍ କରିବାକୁ ଟାଇମ୍ ବି ହେଉନି। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।